ଜଗତର ନାଥ ଶ୍ରୀ ଜଗନ୍ନାଥ, ଯାହାଙ୍କ କଥା ମନେ ପଡ଼ିଲେ ଆବାଳ ବୃଦ୍ଧା ବନିତା ଭାବ ବିହ୍ୱଳ ହୋଇ ଆଖି ଛଳଛଳ ହୋଇଯାଏ, ଭକ୍ତିରେ ମୁଣ୍ଡ ନଇଁଯାଏ। ଜଣେ ଭକ୍ତ ତାଙ୍କୁ ଅପମାନ କରିବା ବିଷୟରେ ସ୍ୱପ୍ନରେ ବି ଭାବିପାରିବ ନାହିଁ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାସ୍ଥିତ ତାରିଣୀ ବିଦ୍ୟା ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନ କରିବା ଭଳି ଘଟଣା ଅନେକ ଭକ୍ତଙ୍କର ଭାବନାକୁ କୁଠାରଘାତ କରିଛି। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ସ୍କୁଲରେ ଏହି ଶିକ୍ଷା ଦିଆଯାଇଥାଏ। ଏହାର ଅର୍ଥ ବହୁତ ବ୍ୟାପକ। ଶିକ୍ଷାକୁ ଆଧାର କରିକି ହିଁ ମଣିଷ ସମାଜ ସଫଳତାର ପାହାଚ ଚଢ଼ିଥାଏ। କିନ୍ତୁ ବର୍ତ୍ତମାନ ସମାଜରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଠାକୁରଙ୍କୁ ଅସମ୍ମାନ କରିଛନ୍ତି ଜଣେ ଶିକ୍ଷକ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏଭଳି ବ୍ୟକ୍ତିଙ୍କୁ ଶିକ୍ଷକ କହିବା ଅନୁଚିତ। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ତାରିଣୀ ବିଦ୍ୟା ମନ୍ଦିର ଶିକ୍ଷାନୁଷ୍ଠାନରେ ଏକ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ କୌଣସି କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା ପୂର୍ବରୁ ପ୍ରଦୀପ ପ୍ରଜ୍ୱଳନ କରି ଈଶ୍ୱରଙ୍କୁ ସ୍ମରଣ କରିବାର ପରମ୍ପରା ରହିଛି। କିନ୍ତୁ ଜଣେ ବ୍ୟକ୍ତି, ଯିଏକି ପେଶାରେ ଜଣେ ଶିକ୍ଷକ, ପାଦରେ ଜୋତା ପିନ୍ଧି ପ୍ରଭୁଙ୍କ ପାଖେ ଦୀପ ଜାଳୁଥିବାର ନଜର ଆସିଥିଲେ। ତାଙ୍କୁ ଦେଖି ଏପରି ଲାଗୁଛି ଯେମିତି ସେ ଘରେ ବି ଜୋତା ପିନ୍ଧି ପ୍ରଭୁଙ୍କ ଆରାଧନା କରିଥାନ୍ତି। ଜଣେ ଶିକ୍ଷକ ହୋଇ ସେ ସମାଜକୁ କିଭଳି ଶିକ୍ଷା ଦେଉଛନ୍ତି? ତେବେ ଏଠି ଏକ ବଡ଼ ପ୍ରଶ୍ନ ଉଠୁଛି ଯେ ମନ୍ଦିର ସମାନ ଶିକ୍ଷାନୁଷ୍ଠାନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନ କରିବା କେତେ ଦୂର ଠିକ୍? ଏହି ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କୁ ତାଜୁବ କରିଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.